ପର୍ଯ୍ୟଟକଙ୍କ ପାଇଁ ଲୋକାର୍ପଣ ହେଲା ତାମ୍ପରା ହ୍ରଦ। କରୋନା ପରବର୍ତ୍ତୀ କାଳରେ ନୂଆ ରୂପରେ ସଜେଇ ହୋଇ ତାମ୍ପରା ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରଚେଷ୍ଟାରେ ଶୁକ୍ରବାର ଲୋକାର୍ପଣ ହୋଇଯାଇଛି। ପେଟ୍ରୋଲିୟମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନୁଷ୍ଠାନିକ ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ସ୍ୱଦେଶ ଯୋଜନାରେ ତାମ୍ପରା ସୌନ୍ଦର୍ଯ୍ୟକରଣ ନିର୍ମାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି, ତାମ୍ପରା ସୌନ୍ଦର୍ଯ୍ୟକରଣ ଆଜି ସର୍ବଭାରତୀୟ ସ୍ତରରେ ସ୍ୱତନ୍ତ୍ର ସ୍ଥାନ ପାଇଛି। କରୋନାକୁ ପରାଜିତ କରି ଗଞ୍ଜାମ ଜିଲ୍ଲା ସାରା ଭାରତ ପାଇଁ ଉଦାହରଣ ସୃଷ୍ଟି କରିଛି। ଭାରତ ସରକାରଙ୍କ ସ୍ୱଦେଶ ଯୋଜନାରେ ଗୋପାଳପୁର, ବରକୁଲ, ସାତପଡ଼ା, ତାମ୍ପରା ପାଇଁ ମୋଟ 70 କୋଟି 81 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ପେଟ୍ରୋଲିୟମ ବିଭାଗ ପକ୍ଷରୁ କମ୍ୟୁନିଟି ସେଣ୍ଟର, ବଉଳା ପଥରରେ ଫାଟକ ନିର୍ମାଣ ପାଇଁ 1 କୋଟି ଟଙ୍କା ବ୍ୟୟ ମଞ୍ଜୁର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଏକ ଭିଡିଓ ବାର୍ତ୍ତା ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥି ପର୍ଯ୍ୟଟନ ବିଭାଗର ସଚିବ ବିଶାଲ କୁମାର ଦେବ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ, ବିଏମସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ ପ୍ରମୁଖ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଜନସାଧାରଣଙ୍କ ନିମନ୍ତେ ଉତ୍ସର୍ଗ କରିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମଧୁର ଜଳହ୍ରଦ ତାମ୍ପରାର କଡ଼େ କଡ଼େ 1 କିମି ଚଲାପଥ ଏବଂ ସ୍ମାର୍ଟ ପାର୍କ ନିର୍ମାଣ କରାଯାଇଛି। ତାମ୍ପରାର ଲେକ୍ ଭ୍ୟୁ ଫ୍ରଣ୍ଟର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବ୍ରହ୍ମପୁର ଉନ୍ନୟନ ସଂସ୍ଥା ହାତରେ ନ୍ୟସ୍ତ ଥିଲା। ବିଡିଏ ପକ୍ଷରୁ ଏହାର ବିକାଶ କରାଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି 8 କିମି ଦୈର୍ଘ୍ୟ ବିଶିଷ୍ଟ ବିସ୍ତୀର୍ଣ୍ଣ ମଧୁର ଜଳ ହ୍ରଦ ଉଭୟ ପାର୍ଶ୍ୱରେ ମୁଖ୍ୟ ସମ୍ପଦ ରହିଛି। ଗୋଟିଏ ପଟେ ଜାତୀୟ ରାଜପଥ ଥିବାବେଳେ ଅନ୍ୟପଟେ ବିସ୍ତୀର୍ଣ୍ଣ ବଙ୍ଗୋପସାଗର ବେଳାଭୂମି ରହିଛି।